ଆଜି ଆମେ ବଡ଼ି ଚୁରା ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବଡ଼ି, କଞ୍ଚା ଲଙ୍କା, ଛୋଟ କଟା ହେଇଥିବା ପିଆଜ, ଲୁଣ ଓ ସୋରିଷ ତେଲ। ତେବେ ଚାଲନ୍ତୁ ପ୍ରଥମେ ବଡ଼ିକୁ ଭାଜି ନେବା। ପ୍ରଥମେ କରେଇରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ବଡ଼ି ଭାଜିବା। ବଡ଼ିକୁ ଲାଲ ହେବା ଯାଏଁ ଭାଜି ନେବା। ଏହାକୁ ଧିମା ଆଞ୍ଚରେ ଭାଜି ନେବା। ଏବେ ଆମର ବଡ଼ି ଲାଲ ହେଇଗଲାଣି। ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ବଡ଼ିକୁ ଦେଇଦେବା, କଞ୍ଚା ଲଙ୍କା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ପିଆଜ ଦେଇଦେବା। ଏବେ ଏହାକୁ ଭଲ ଭାବେ ଛେଚିଦେବା। ଏବେ ଆମର ବଡ଼ିଚୁରା ପ୍ରସ୍ତୁତ ହୋଇଯାଇଛି। ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବଡ଼ି ଚୁରା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.